ଭିଜିଲାନ୍ସର କବ୍ଜାରେ ବର୍ତ୍ତମାନ ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ କୁମାର ସ୍ୱାଇଁ ଏବଂ ଏ କୁବେର ଅଫିସରଙ୍କର ପୁଳା ପୁଳା ସମ୍ପତ୍ତି ଏବେ ଭିଜିଲାନ୍ସ ହାତରେ ଲାଗିଛି। ମାନେ ତାଙ୍କର କ୍ୟାସ୍ ଯେତିକି ତାଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, କିନ୍ତୁ ତାଙ୍କର ବିଲ୍ଡିଂ, ମାଳମାଳ ବିଲ୍ଡିଂ ଦେଖି, ତାହା ପୁଣି ବହୁତ ଭିଆଇପି ଅଞ୍ଚଳରେ ତାଙ୍କର ବିଲ୍ଡିଂ ଦେଖି ଭିଜିଲାନ୍ସ ମଧ୍ୟ ତାଜୁବ ହୋଇଯାଇଛି। ଆପଣ ଦେଖୁଛନ୍ତି, ଏ ହେଉଛି ଆଇଆର୍ସି ଭିଲେଜ N6ର ଗୋଟେ ତିନି ମହଲା ବିଶିଷ୍ଟ ବିଲ୍ଡିଂ, ଯାହା ଯେଉଁଠି ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ କରୁଛି। ଏଇଟା ତ ଗୋଟିଏ ଏଇ ଏବଂ ଏଇଟା କିଛି ନୁହେଁ। ଏଇଭଳିଆ N6ରେ ଆହୁରି ଗୋଟେ ବିଲ୍ଡିଂ ମଧ୍ୟ ତାଙ୍କର ଠାବ କରାଯାଇଛି। ଏବଂ ଯଦି ତଥ୍ୟ ଆପଣ ଦେଖିବେ, ପୁରାପୁରି ଭାବରେ 10ଟି ଜାଗାରେ ଏକକାଳୀନ 10ରୁ ଉର୍ଦ୍ଧ୍ୱ ଜାଗାରେ ବର୍ତ୍ତମାନ ଚଢ଼ଉ ହେଉଛି। ବିଲ୍ଡିଂର ତାଲିକା ଆପଣ ଦେଖିବେ ଏବଂ ତାକୁ ଯଦି ତାକୁ ଟଙ୍କା ଆକାରରେ ତାକୁ ଯଦି କହିବେ, କୋଟି କୋଟି ଟଙ୍କାର ବିଲ୍ଡିଂ ବର୍ତ୍ତମାନ ଠାବ କରାଗଲାଣି। ଏବଂ ଭିଜିଲାନ୍ସ ତାର ଯାହାର ଆକଳନ କରୁଛି, ଭୁବନେଶ୍ୱରରେ 4ରୁ 5ଟି ବିଲ୍ଡିଂ ଠାବ କରାଯାଇଛି, ଭଦ୍ରକ, ବାଲେଶ୍ୱରରେ ମଧ୍ୟ ଠାବ କରାଯାଇଛି, ଏପରିକି ତାଙ୍କର ରିଲେଟିଭ୍ ଘରେ ମଧ୍ୟ ଠାବ କରାଯାଇଛି। ଆଉ ଗୋଟେ କଥା ତଥ୍ୟ ଦେବା ପାଇଁ ଚାହିଁବି, ଭିଜିଲାନ୍ସ ସୂତ୍ରରୁ ମିଳୁଥିବା ତଥ୍ୟ ଅନୁସାରେ ବାବୁ ପ୍ରତାପ କୁମାର ଯିଏ ସାମଲ, ଯିଏକି ଡେପୁଟି ମ୍ୟାନେଜର ଅଛନ୍ତି, 1987ରେ ସେ ଡିପ୍ଲୋମା ସିଭିଲରେ ତାଙ୍କ ପାଠ୍ୟକ୍ରମ ସାରିଲେ ଏବଂ 1988ରେ ସେ ଜଏନ୍ କଲେ, ପୋଲିସ ହାଉସିଂ କର୍ପୋରେସନରେ ଜଏନ୍ କଲେ, ଗୋଟେ ସିଭିଲ ଜୁନିୟର ଇଞ୍ଜିନିୟର ହିସାବରେ ଜଏନ୍ କରିଛନ୍ତି। ଏବଂ କେବଳ ସେତିକି ନୁହେଁ, 7 ବର୍ଷ, 6ରୁ 7 ବର୍ଷ ସିଏ 1995 ପର୍ଯ୍ୟନ୍ତ ସେ କାମ କରିଛନ୍ତି, ଗୋଟେ ଏଷ୍ଟିମେଟର ହିସାବରେ କାମ କରୁଥିଲେ ଏବଂ ଦାଟୁ କେନ୍ଦ୍ରାପଡ଼ା ଏବଂ ଦେବଗଡ଼ରେ। ତାପରେ ତାଙ୍କର ପ୍ରମୋସନ୍ ହେଲା, 2013ରେ ପ୍ରମୋସନ୍ ହେଇଛି ଡେପୁଟି ମ୍ୟାନେଜର ହିସାବରେ ଏବଂ ସେ ରାଉରକେଲା, ବଲାଙ୍ଗୀର, କେଉଁଝର, କଟକରେ ସେ ନିଜର କାର୍ଯ୍ୟ କାମ କରୁଥିଲେ ଏବଂ 2019ରେ ସିଏ ଭୁବନେଶ୍ୱରରେ ଜଏନ୍ କରିଛନ୍ତି। କଥା ହେଉଛି, ଜଣେ ସାଧାରଣ ଜଣେ ଡେପୁଟି ମ୍ୟାନେଜର ସିଏ ଏତେ ଟଙ୍କା ଅମାପ ସମ୍ପତ୍ତି କେମିତି ଆଣିଲେ? N6ରେ ଦୁଇ ଦୁଇଟି ବିଲ୍ଡିଂ ତାଙ୍କର କେମିତି ଠିଆ ହେଲା? ଆପାର୍ଟମେଣ୍ଟ, ଫ୍ଲାଟ୍ ଏବଂ ଘର, ଏପରିକି ରିଲେଟିଭ୍ ଏବଂ ଅନ୍ୟ ଗାଁରେ ଯେଉଁ ଘର, ଏସବୁ ଜିନିଷ, ଏତେ ଟଙ୍କାର ବିଲ୍ଡିଂ, ମାଳ ମାଳ ବିଲ୍ଡିଂ ସେ କେଉଁଠୁ ଆଣିଲେ? କୁହାଯାଉଛି କି ଭିଜିଲାନ୍ସ ଯେତେବେଳେ ଚଢ଼ଉ କଲେ, ଭୟଭୀତ ହୋଇ କିଛି ଟଙ୍କାକୁ ସିଏ ବାହାରକୁ ପକାଇ ଦେଇଛନ୍ତି, ଯାହାକୁ ଭିଜିଲାନ୍ସ ମଧ୍ୟ ଠାବ କରିଛି ଏବଂ ଲକ୍ଷାଧିକ ଟଙ୍କା ହେଇଥିବା ଭିଜିଲାନ୍ସ ମଧ୍ୟ ସୂଚନା ଦେଉଛି। ତେବେ କଥା ହେଉଛି, ଏ କୁବେର ବାବୁ ଏତେ ଏତେ ଟଙ୍କାର ସମ୍ପତ୍ତି ପଛରେ କ'ଣ ରହିଛି ଉତ୍ସ, କ'ଣ ରହିଛି ସୋର୍ସ, କେଉଁ ଉପାୟରେ ସେ ଏତେ ଟଙ୍କା ଅର୍ଜନ କରିଛନ୍ତି? କୁହାଯାଉଛି କି ଚର୍ଚ୍ଚା ହେଉଛି ଏବଂ ସନ୍ଦେହ ମଧ୍ୟ ହେଉଛି କି ପୋଲିସ ହାଉସିଂ କର୍ପୋରେସନରେ ବିଭିନ୍ନ ସରକାରୀ ପ୍ରତିଷ୍ଠାନକୁ ତିଆରି କରିବା ପାଇଁ ହେଉ ବା ପୋଲିସ ବିଭାଗର ଅନେକ ଗୁଡ଼ିଏ କାର୍ଯ୍ୟ ବିଲ୍ଡିଂ ତିଆରି କରିବା ପାଇଁ ହେଉ, ଏମାନେ କରିଥାନ୍ତି। ତ ଏଇଟା କ'ଣ ସେଇ ଦିଗରୁ ଏଇ ଟଙ୍କା ଆସିଛି କି? କ'ଣ ଟେଣ୍ଡର ଆକାରରେ ହେଉ ବା କଣ୍ଟ୍ରାକ୍ଟରୀ ଆକାରରେ ହେଉ, ଏସବୁ ଟଙ୍କା ସେ ହାତେଇଛନ୍ତି କି? ତେଣୁ କେଉଁ କେଉଁ ସୋର୍ସର ଟଙ୍କା ଆସିଛି, ସେଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏତେ ଦିନ ରହି ଧରି ଏତେ ଟଙ୍କାର ସମ୍ପତ୍ତି ଅର୍ଜନ କରିଥିଲେ, କିନ୍ତୁ କାହିଁକି ଭିଜିଲାନ୍ସ ମାନେ ପୋଲିସ ହାଉସିଂ କର୍ପୋରେସନ ଏ ଟେର ପାଇନଥିଲେ? ତେଣୁ ନିହାତି ଭାବରେ କେବଳ ଯେ ପ୍ରତାପ କୁମାର ସାମଲ ନୁହନ୍ତି, ତାଙ୍କ ଭଳି ପୋଲିସ ହାଉସିଂ କର୍ପୋରେସନରେ ଆଉ କିଛି ଲମ୍ବା ଚେନ୍ ଥାଇପାରେ। କାରଣ ଇଏ ଜଣେ ନୁହେଁ, ଟେଣ୍ଡର ହେଉ ବା କଣ୍ଟ୍ରାକ୍ଟର ହେଉ, ଏସବୁ ଜିନିଷରୁ ଅର୍ଥ ଯୋଗାଡ଼ କରିବା ଏବଂ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଛନ୍ତି କି ନା, ଏସବୁ ଜିନିଷ ଗୋଟେ ଲିଙ୍କ ଥାଏ। ତେଣୁ ଆଉ କେଉଁ କାହାର ଲିଙ୍କ ଏଥିରୁ ବାହାରିଛି କି? କେତେଥର ସେ ଯାଇଛନ୍ତି ବିଦେଶ ଟ୍ରିପ୍, କେ କାହାଠୁ କାହାଠୁ ନେଇଛନ୍ତି, କେଉଁ କଣ୍ଟ୍ରାକ୍ଟର ବା ଟେଣ୍ଡର ବା କେଉଁ ପ୍ରୋଜେକ୍ଟରୁ ସେ ଅର୍ଥ ଉପାର୍ଜନ କରିଛନ୍ତି ଏବଂ ଟଙ୍କା
ସବୁ କିଛି ସନ୍ଦେହ ଘେରକୁ ଆସୁଛି। ତାଙ୍କର ଅମାପ ସମ୍ପତ୍ତି ଏବଂ ଅନେକ ବିଲ୍ଡିଂ ଠାବ ହେଲା ପରେ ଏବଂ ଭିଜିଲାନ୍ସ ପକ୍ଷରୁ ତ ବର୍ତ୍ତମାନ ରେଡ୍ କରାଯାଉଛି। ଆଲୋକ, ହୁଏତ ଅଧିକ ଅପଡେଟ୍ ଆଗକୁ ଏ ବାବଦରେ ମିଳିପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।
ସୁପ୍ରିୟା, ଆମ କିରୀଟି ଦାସ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ବି ଅଧିକ ଆଲୋଚନା କରିବା ଏ ବାବଦରେ। କିରୀଟି, ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି ଲଗାତାର ଭାବରେ ଏବଂ ପ୍ରତିଟି ସମୟରେ ତାଙ୍କର ନୂଆ ନୂଆ ଜାଗାରେ ମଧ୍ୟ ଚଢ଼ାଉ କରାଯାଉଛି। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତରଫରୁ ବର୍ତ୍ତମାନ କ'ଣ ସୂଚନା ମିଳୁଛି? କ'ଣ କାଗଜପତ୍ର ବର୍ତ୍ତମାନ ଯାଞ୍ଚ କରାଗଲାଣି? ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଠାବ କରାଗଲାଣି ଏବଂ ସୋର୍ସ ଅଫ୍ ମନି କ'ଣ ହୋଇପାରେ, କ'ଣ ଭିଜିଲାନ୍ସ ଅଧିକାରୀ ଟିମ୍ ମାନେ କହୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବରେ କୁହାଯାଇପାରିବ ଏ କୁବେରର ସମ୍ପତ୍ତି ବର୍ତ୍ତମାନ ଖୋଜା ଚାଲିଛି ବୋଲି। ବାସୁଦେବପୁରରେ ଭିଜିଲାନ୍ସ ଟିମ୍, ଗୋଟେ 11 ଜଣିଆ ଭିଜିଲାନ୍ସ ଟିମ୍ ଆସିକି ପହଞ୍ଚିଥିଲା ସକାଳ 6ଟା ବେଳେ। ବାସୁଦେବପୁରର ଯୋଉ ଅନନ୍ୟା ଟାୱାର ନାମକ ତାଙ୍କର ଯୋଉ ଆପାର୍ଟମେଣ୍ଟ ଅଛି, ସେ ଭଡ଼ା ଦେଇଛନ୍ତି, ସେଠି ତ ସେ ରୁହନ୍ତି ନାହିଁ। ସେ ଅନନ୍ୟା ଟାୱାର ଏବଂ ତାଙ୍କର ଯୋଉ ଟେମ୍ପୋରାରୀ ଯୋଉ ଆସୋସିଏଟ ଜଣେ ଅଛନ୍ତି, ତାଙ୍କ କେୟାର ଟେକର ସେ ଟାୱାରର, ସେ ତାଙ୍କ ଘରେ ମଧ୍ୟ ରେଡ୍ ହେଇଥିଲା, କିନ୍ତୁ ସେ ନଥିଲେ ସେ ଉପସ୍ଥିତ ସେଇ ସମୟରେ। ଏବଂ ତାଙ୍କର ଯୋଉ ସମ୍ପତ୍ତି ଅଛି, ଯୋଉ ଆପାର୍ଟମେଣ୍ଟ, ସମ୍ପୂର୍ଣ୍ଣ ଆପାର୍ଟମେଣ୍ଟ, ଚାରିତଲା ଆପାର୍ଟମେଣ୍ଟ, ସମ୍ପତ୍ତି କେତେ କେତେ ସ୍ଥାନରେ ଅଛି, ତାର ପ୍ରାଥମିକ ପର୍ଯ୍ୟାୟରେ ତାର ତଦନ୍ତ କରାଗଲା ଏବଂ ତାଙ୍କ ସହିତ ଇଞ୍ଜିନିୟର ମଧ୍ୟ ଥିଲେ ଭିଜିଲାନ୍ସ ଟିମ୍ଙ୍କ ସହିତ, ତାର ମାପଚୁପ କରାଯାଇଥିଲା। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବାସୁଦେବପୁର ତହସିଲ କାର୍ଯ୍ୟାଳୟ ପରିସରରେ ଅଛି। ତହସିଲ କାର୍ଯ୍ୟାଳୟ ପରିସରରେ ସେ ଯୋଉ ଅନନ୍ୟା ଟାୱାରର ତାର ଜମି ଏବଂ କେତେ କଣ ସମ୍ପତ୍ତି ହବ ତାର ଆକଳନ କରୁଛି। ଏବଂ ଯୋଉ ପ୍ରତାପ କୁମାର ସାମଲ ଯୋଉ ଅଛନ୍ତି ଅଧିକାରୀ, ଯୋଉ ହାଉସିଂ ୱେଲଫେୟାର କର୍ପୋରେସନର, ତାଙ୍କର ଆଉ କଣ ସମ୍ପତ୍ତି ଅଛି କି ଆଉ କଣ ଜମିବାଡି ଅଛି କି, ବର୍ତ୍ତମାନ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ତହସିଲ କାର୍ଯ୍ୟାଳୟ ପରିସରରେ ତାଙ୍କ ସବୁ କାଗଜପତ୍ର ସବୁ ଯାଞ୍ଚ କରୁଛି। ନିଶ୍ଚିତ ଭାବରେ କୁବେର ସମ୍ପତ୍ତି ପ୍ରାଥମିକ ପର୍ଯ୍ୟାୟରେ ସର୍ବପ୍ରଥମେ ଭିଜିଲାନ୍ସ ଯେତେବେଳେ ସୂଚନା ଦେଇଥିଲା, ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମେ 9ଟି ଜାଗାରେ ତାଙ୍କର ରେଡ୍ କରାଯାଉଥିଲା। ବର୍ତ୍ତମାନ ତ ସଂଖ୍ୟା 12 ପହଞ୍ଚିଲାଣି। ବାସୁଦେବପୁରରେ 2ଟି ଜାଗା ଏବଂ ବାସୁଦେବପୁର ନିକଟ ସିମୁଳିଆ ଯୋଉ ଥାନା ଅଛି, ସିମୁଳିଆ ଥାନାରେ ତାଙ୍କର ଯୋଉ ପୈତୃକ ଘର ଅଛି ସେଠି ଗୋଟେ ଜାଗା ଏବଂ ତାଙ୍କର ଜଣେ ସମ୍ପର୍କୀୟ ସିମୁଳିଆରେ ହରିପୁର ଜାଗାରେ ସେଠି ମଧ୍ୟ 4ଟି ଭିଜିଲାନ୍ସ ଟିମ୍ ବାସୁଦେବପୁର ଏବଂ ସିମୁଳିଆରେ ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି। ଭିଜିଲାନ୍ସ ଟିମ୍ ତାଙ୍କର ଘର ଯୋଉ ଆପାର୍ଟମେଣ୍ଟ ଯୋଉ ଅଛି, ଯୋଉ ଭଡା ଦେଇଛନ୍ତି, ତା ଭଡାଟାକୁ ଭଡା ଘରକୁ ତାର ଆକଳନ କରିସାରିଲା ପରେ ବର୍ତ୍ତମାନ ଯାଇଛନ୍ତି ତହସିଲ କାର୍ଯ୍ୟାଳୟ ପରିସରରେ ଏବେ ବି ଅଛନ୍ତି। ତା ସବୁ ଯୋଉ କାଗଜପତ୍ର ଅଛି, ତାଙ୍କ ନାଁରେ ଅଲଗା ଜାଗାରେ କୋଉଠି ଜମି କିମ୍ବା ସମ୍ପତ୍ତି
ଭିଜିଲାନ୍ସ ଟିମ୍ରେ କେଉଁ କେଉଁ ଅଧିକାରୀ ମାନେ ଅଛନ୍ତି? ଟିମ୍ 10ଟି ଟିମ୍ ଯୋଉ କୁହାଯାଉଛି ଚଢ଼ାଉ ବର୍ତ୍ତମାନ କରାଯାଉଛି, କିଏ କିଏ ଅଛନ୍ତି ଟିମ୍ରେ? ଏବଂ ଯୋଉ ସମ୍ପର୍କୀୟଙ୍କ ଘରେ ବି ବର୍ତ୍ତମାନ ଚଢ଼ାଉ କରାଯାଇଛି, ଆଗକୁ ଏ ତାଲିକା ବଢିପାରେ କି? ଆଉ କୋଉ ସମ୍ପର୍କୀୟଙ୍କ ଘରେ ରେଡ୍ ବା ଚଢ଼ାଉ କରାଯାଇପାରେ କି? ଟିମ୍ ଏ ନେଇକି କଣ କହୁଛି?
ନିଶ୍ଚିତ ଭାବରେ ବାସୁଦେବପୁର ଯୋଉ ଟିମ୍ ଆସିଛି, ଜଣେ ଡିଏସପିଙ୍କ ଅଧୀନରେ 11 ଜଣିଆ ସଦସ୍ୟ ଅଛନ୍ତି ଭିଜିଲାନ୍ସର ସଦସ୍ୟ। ସକାଳଠୁ ଯେତେବେଳେ ତଦନ୍ତ ପ୍ରଥମେ ଆରମ୍ଭ ହେଲା, ଟିମ୍ ଯେତେବେଳେ ରେଡ୍ ଆରମ୍ଭ କଲା, ସଂଖ୍ୟା ତା ଅପେକ୍ଷା ଆଜି ବର୍ତ୍ତମାନ ସୁଦ୍ଧା ତ ବଢି ବଢି ଗଲାଣି, ଗୋଟେ ପରେ ଗୋଟେ ବଢୁଛି। ବିଭିନ୍ନ ଜାଗାରେ ତାଙ୍କର ଯୋଉ କୋଠା ଏବଂ ଆପାର୍ଟମେଣ୍ଟ ଯୋଉ ଅଛି, ସମ୍ପତ୍ତି ଯୋଉ ବଢେଇଛନ୍ତି, ଆଗକୁ ନିଶ୍ଚିତ ଭାବରେ ସମ୍ପତ୍ତି ଆହୁରି ବଢିବାର ସମ୍ଭାବନା ରହିଛି। କୋଉ କୋଉ ଜାଗାରେ ସେ ଏତେ ସମ୍ପତ୍ତି କରିଛନ୍ତି, ନିଶ୍ଚିତ ଭାବରେ ଆହୁରି ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ସମ୍ପତ୍ତିର ସମ୍ପୂର୍ଣ୍ଣ ଆକଳନ କରାଯାଇ ପାରି ନାହିଁ।
ଓକେ, 12ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରୁଛି, ଚଢ଼ାଉ କରୁଛି। ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ ଆମ ପ୍ରତିନିଧି କିରୀଟି ଦାସ। ଧନ୍ୟବାଦ କିରୀଟି ସବିଶେଷ ସୂଚନା ପାଇଁ।